ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଜମନକିରା ବ୍ଲକରେ ବିଧାୟକ କରୁଛନ୍ତି କରୋନା ସଚେତନତା। ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାଏକ ଜମନକିରା ବ୍ଲକ ଅନ୍ତର୍ଗତ ଜମନକିରା ଗ୍ରା.ପ. ର ସର୍ବେଜାଲ ଓ ତୁଲୁବ ଗ୍ରାମର ଟାଙ୍ଗରମୁଣ୍ଡାକୁ ଯାଇ ଲୋକମାନଙ୍କୁ କରୋନା ସଚେତନତା କରିବା ସହିତ ମାସ୍କ ବଣ୍ଟନ କରାଯାଇଥିଲା ଓ କରୋନା ଟୀକାକରଣରେ ସାମିଲ ହୁଅନ୍ତୁ ବୋଲି ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ କର୍ମୀ ଅଜିତ କୁମାର ମହାପାତ୍ର, ସୁଶୀଲ ପଟେଲ, ଆନନ୍ଦ ପଟେଲ, ଜନ୍ମାଜୟ ଖଡ଼ିରତ୍ନ ସହଯୋଗ କରିଥିଲେ।
2-4 ମାସ ପରେ ହେବା ଯେନ୍ ବୋଲୁଛି। ଆଜ ଆମେ ମାନେ ପ୍ରାୟ ସମସ୍ତେ ଟିଭି ଦେଖୁଛୁଁ, ପେପର ପଢୁଛୁଁ, ସେ ଦୃଷ୍ଟିରୁ ସମସ୍ତେ ଆମେ ସଚେତନ ବି ଅଛୁ। ତାରପରେ ବି ଭୁଲ ଭଟକାନେ ଟିକେ ଅବହେଳା ହେଲେ ସେ ବେମାର ବଲି ଯାଉଛି। ଆଜ ଯେନ୍ତା କିଏ ଚାଉଳ ଛିନି ଯାଉଛୁଁ, କିଏ ବଜାର ହାଟକେ ଯାଉଛୁଁ, ସେ ସମୟରେ କେହି ଯଦି ସଂକ୍ରମିତ ହେଇଥିବା ଆମେ ଜାଣି ନି ପାରୁଛୁଁ ଯେ କିଏ ସଂକ୍ରମିତ ହେଉଛେ। କରୋନା ଲକ୍ଷଣ ନି ଥିଲେ ବି କରୋନା ବେମାର ସେ ଭିତରେ ଅଛି। ତ ସେ ଦୃଷ୍ଟିରୁ ସରକାର କହିଲେ ଯେ ସର୍ବଜନୀନ ଟୀକାକରଣ ମାଗଣା ନେ କରାଯିବା ବୋଲିକିରି ଆଜି ଘୋଷଣା ହେଲା ଏବଂ ସେ ମାଗଣା ନେ କରାବାର ବ୍ୟବସ୍ଥା।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।